ଦୁର୍ଗାୟ ନମ। 2 ଅକ୍ଟୋବର ବୁଧବାର, ଆଜି ଚତୁର୍ଥୀ ତିଥି ଅଛି। ଚତୁର୍ଥୀ ତିଥି ଥିବାରୁ କୌଣସି ମନସ୍କାମନା ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି, କିଛି ୱିଶ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଆଜି ଗଣେଶ ଭଗବାନଙ୍କୁ 108 ଧୂପ ବି ଚଢ଼ାନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି କିଛି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ବି ଜପ କରନ୍ତୁ। ଆଜିର ଶୁଭ ସମୟ ହେଉଛି 5ଟା ସକାଳ 41ରୁ 8ଟା, 10ଟା 25ରୁ 11ଟା 36। ସନ୍ଧ୍ୟା ସମୟରେ ହେଉଛି 6ଟା 20ରୁ 7ଟା। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କାମରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ମନେ ରଖନ୍ତୁ, ନବରାତ୍ର ଚାଲିଛି। ନବରାତ୍ରରେ ଆପଣ ଯେତେ ମନ୍ତ୍ର ଜପ କରିବେ, ସେତେ ଆପଣଙ୍କୁ ଏନର୍ଜି ମିଳିବ, ପାୱାର ମିଳିବ। ମନ୍ତ୍ରର ଆପେ ଆପେ ମନ୍ତ୍ରର ଚମତ୍କାର ଶକ୍ତି ବି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆପଣ ଆଜି ମନ୍ତ୍ର ଜପ କରନ୍ତୁ। ଆଜି ଯେଉଁମାନଙ୍କର ବିଜନେସ୍ ଫିଲ୍ଡରେ ଅଛନ୍ତି କିମ୍ବା ଯେଉଁମାନେ ସବୁ MBA କରୁଛନ୍ତି, କମର୍ସ ଫିଲ୍ଡରେ ଅଛନ୍ତି, ଯେଉଁମାନେ ବୁଧକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଆଜି ତ୍ରିପୁରା ମାଆଙ୍କୁ ମନ୍ତ୍ର ବି ଜପ କରନ୍ତୁ। ଓମ୍ ତ୍ରିପୁରାୟ ସ୍ୱାହା, ଏହି ମନ୍ତ୍ର ଆଜି ଜପ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ସ୍ପେଶାଲି ଆଜି ଲୋନ୍ ସମ୍ବନ୍ଧିତ କାମ ଯଦି କରିବାର ଅଛି, ଏଇ କାମ ତ ହେଇଯିବ। ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ ଆପଣ। ଆଜି କିଛି ଦିଗରୁ ଲାଭ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବଲ୍ ରହିବ। କିଛି କାମ ଆଗକୁ ବଢ଼ିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ଆଜି କିଛି କଷ୍ଟ ହେଇପାରେ। କୌଣସି କଥାକୁ ସିକ୍ରେଟିଭଲି କରିବାକୁ ଚାହିଁବେ, ଆପଣ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଯେଉଁ ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ସ୍ପିରିଚୁଆଲ ୱାର୍କରେ ଶାନ୍ତି ପାଇବେ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି, ଆପଣ ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କର ମଥାରେ ସିନ୍ଦୁର ଲଗାନ୍ତୁ, ମଥାରେ କିଛି ମାଙ୍କୁ ଅଳଙ୍କାର ବି ଦିଅନ୍ତୁ। ସିଂହ ରାଶି, ବହୁତ ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ କ୍ୟାରିୟରକୁ ଫୋକସ୍ କରନ୍ତୁ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଲାଲ ଫୁଲ, ଗୁଡ଼ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି ଦିଗରେ ଆପଣ କିଛି ନୂଆ ଚେଞ୍ଜ କାମ କରିବେ ଆଉ ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଦୁର୍ଗା ମାଙ୍କୁ ଅତି ସୁନ୍ଦର ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ, ଖର୍ଚ୍ଚ ତ ବହୁତ ଅଛି। ଆପଣ ଆଜି କୌଣସି କାମକୁ କରିବା ପାଇଁକି ଟିକେ କଷ୍ଟ ହେବ, ରେଷ୍ଟଲେସ୍ ଫିଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କୁ ଆଶୀର୍ବାଦ ମିଳିବ ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ। ଆପଣଙ୍କୁ ଆଜି କିଛି ଭଲ ଖାଦ୍ୟ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଦୁର୍ଗା ମାଙ୍କର ପାଦରେ କିଛି ହଳଦୀ ଆଉ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି। ଦୂର ଯାତ୍ରା କରିବେ, ନହେଲେ ଏପଟ ସେପଟ ହେବା, ରେଷ୍ଟଲେସ୍ ଫିଲ୍ କରିବେ। ଖର୍ଚ୍ଚ ବି ଅଛି। କୌଣସି କଥାକୁ ନେଇକି କିଛି ଆର୍ଗୁମେଣ୍ଟ ହେଇପାରେ, ସେଥିପାଇଁ କି ଆପଣଙ୍କର ତୁଣ୍ଡକୁ ବା ଜିଭକୁ କଣ୍ଟ୍ରୋଲ କରନ୍ତୁ। ଏଥିପାଇଁ କି ଆପଣଙ୍କ ପାଇଁ ହେଉଛି ଟିପ୍ସ ହେଉଛି ଓଁ ଦୁଂ ଦୁର୍ଗାୟ ନମ, ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ମକର ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀଙ୍କ ଠାରୁ କିଛି ଆପଣଙ୍କୁ ପ୍ରଫିଟ୍ ମିଳିବ ବା ଖୁସି ମିଳିବ। ଆପଣ ବ୍ୟାଙ୍କ ଯାଇପାରନ୍ତି, ପେଣ୍ଡିଂ କାମ ଆଗକୁ ବଢ଼ିବ। ଆପଣ ଆଜି ମାଆଙ୍କୁ ଆଜି ସୁନ୍ଦର ହାର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଣାକିଣି କରିବେ। କୌଣସି ଜିନିଷରେ ଆଜି ଡିଷ୍ଟର୍ବ ହେବେ, ଓଭର ପ୍ରେସର ବି ରହିବେ। ଆପଣ ଆଜି ଦୁର୍ଗା ମାଙ୍କର ମନ୍ଦିରରେ ମୁଖ୍ୟ ଦ୍ୱାରରେ ଏକ ଦୀପ ଜାଳି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ ହେଇଯିବ। ଆଜି ଆପଣ ଆଜି ମାଇଣ୍ଡ ବହୁତ ବହୁତ ଫ୍ରେଶ୍ ରହିବ। ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ଆଜି କିଛି ବସ୍ତ୍ର ଦିଅନ୍ତୁ କିମ୍ବା ମିଠା ଚକୋଲେଟ୍ ଦିଅନ୍ତୁ। ଆଜି ଚତୁର୍ଥୀ ଆଉ ପଞ୍ଚମୀ ଅଛି। ଯେଉଁମାନଙ୍କର କାଳସର୍ପ ଜାତକ ଅଛି, ବହୁତ ଭଲ ଦିନ ଅଛି। ସର୍ପ ଯୋଡ଼ି ସର୍ପ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆଜି ଦୁର୍ଗା ମା କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। ଏ ହେଉଛି ସୂର୍ଯ୍ୟମଣ୍ଡଳରେ ମା ଥାଆନ୍ତି, ମାଙ୍କର ବହୁତ ପାୱାର ଥାଏ। ଆଜି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେଲାବେଳେ ଓಂ ତୁମ ଦୁର୍ଗାଇ ନମ ଜପ କରନ୍ତୁ, ଓಂ କୁଷ୍ମାଣ୍ଡାୟ ସ୍ୱାହା ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ଯଶ, ଆୟୁ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଦେବୀ ମାଙ୍କୁ ଯାହା ବି ଅର୍ପଣ କରିବେ, କୁଷ୍ମାଣ୍ଡାୟ ସ୍ୱାହା କହିକି ଅର୍ପଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।